କୁକୁଡ଼ାଖଣ୍ଡି ବ୍ଲକ ଡେଙ୍ଗାପଦର ଗ୍ରାମ ପଞ୍ଚାୟତର ନୂଆ ବାଉଁଶପଲ୍ଲୀ ଗାଁ ଆଦିବାସୀ ବହୁଳ ଅଞ୍ଚଳରେ ଆଜି ବି ଅବହେଳିତ ଅବସ୍ଥାରେ ଅଛନ୍ତି। ଆଜି ପର୍ଯ୍ୟନ୍ତ ଏହି ଗ୍ରାମକୁ ପକ୍କା ରାସ୍ତାଟିଏ ହୋଇପାରିଲା ନାହିଁ ବୋଲି କ୍ଷୋଭର ସହ କହିଛନ୍ତି ଆଦିବାସୀ ବୃନ୍ଦ। ଏହି ଅଞ୍ଚଳରେ ଶତାଧିକ ଆଦିବାସୀ ବସବାସ କରୁଛନ୍ତି ତଥା ଏହି ଗ୍ରାମ ସହିତ ଢେପାଗୁଡ଼ା, ତେଲିଆପଲ୍ଲୀ ଏବଂ ବାଉଁଶିଆପଲ୍ଲୀକୁ ସଂଯୋଗୀକରଣ ହୋଇପାରିବ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ସୁଯୋଗ ବା ପ୍ରଶାସନର ଦୃଷ୍ଟି ମଧ୍ୟ ପଡ଼ିନାହିଁ ଏହି ନିରୀହ ଆଦିବାସୀମାନଙ୍କ ଉପରେ। ଆଜି ପର୍ଯ୍ୟନ୍ତ ଗାଁକୁ ପକ୍କା ରାସ୍ତାଟିଏ ନଥିବାରୁ ଗ୍ରାମବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖାଯାଉଛି। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି କି ସ୍ୱାସ୍ଥ୍ୟ ଖରାପ ହେଲେ ଗ୍ରାମବାସୀ ହସ୍ପିଟାଲ ଯାଇପାରୁନାହାନ୍ତି। ଆମ୍ବୁଲାନ୍ସ ମଧ୍ୟ ରୋଗୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଫଳରେ ଗର୍ଭବତୀ ମହିଳାଙ୍କୁ ମଧ୍ୟ ଦୋଳାରେ ବୋହି ହସ୍ପିଟାଲ ନେବାକୁ ପଡୁଛି। ଏହା ଡେଙ୍ଗାପଦର ପିଡବ୍ଲ୍ୟୁଡି ରାସ୍ତାଠାରୁ ବାଉଁଶିଆପଲ୍ଲୀ ପକ୍କା ରାସ୍ତାକୁ ଯାଇଥିବା ରାସ୍ତାର ଗୁହାଳପଟା ଛକଠାରୁ ନୂଆ ବାଉଁଶିଆପଲ୍ଲୀକୁ ପକ୍କା ରାସ୍ତା କରିବା ପାଇଁ ଦାବି। ବିଜେପି ପୂର୍ବତନ ରାଜ୍ୟ ସମ୍ପାଦକ ଶ୍ରୀକାନ୍ତ ପାଢ଼ୀ ଅଞ୍ଚଳ ପରିଦର୍ଶନରେ ଯାଇ ଆଦିବାସୀମାନଙ୍କ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଅନେକ ଥର ଦାବି କରିଲା ପରେ ମଧ୍ୟ କୌଣସି ପଦକ୍ଷେପ ନେଇନଥିବାରୁ ଗ୍ରାମବାସୀ ଆଜି ଗଣମାଧ୍ୟମରେ ଶ୍ରୀକାନ୍ତ ପାଢ଼ୀଙ୍କ ଜରିଆରେ ନିଜ ଦାବି ଜଣାଇବା ସହିତ ଗଣ ଆନ୍ଦୋଳନର ଧମକ ଦେଇଛନ୍ତି। ଆଦିବାସୀଙ୍କ ମୌଳିକ ଅଧିକାର ଓ ପ୍ରଧାନମନ୍ତ୍ରୀଙ୍କ ଯୋଜନାକୁ କଣ୍ଠରୋଧ କରି ଆଦିବାସୀଙ୍କ ଅବହେଳିତ ଅବସ୍ଥା ରଖିଛନ୍ତି। ଏଠି କହି ରଖୁଛୁ ଯେ ଏଠିକାର ବିଧାୟକ 23 ବର୍ଷ ମନ୍ତ୍ରୀ ଅଛନ୍ତି ଏବଂ ଏଠିକାର ସମିତି ସଭ୍ୟ କୁକୁଡ଼ାଖଣ୍ଡି ବ୍ଲକର ଅଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି, କିନ୍ତୁ ନିଜ ଅଞ୍ଚଳକୁ ରାସ୍ତା କରିପାରୁନାହାନ୍ତି। ଯଦି ଏହାର ସକାରାତ୍ମକ ପଦକ୍ଷେପ ଶୀଘ୍ର ନ ନିଆଯାଏ ଆନ୍ଦୋଳନ, ତେବେ ବ୍ଲକ ଅଫିସ ଘେରାଉ କରାଯିବ ବୋଲି ଶ୍ରୀକାନ୍ତ ପାଢ଼ୀ ଗଣମାଧ୍ୟମରେ ଚେତାବନୀ ଦେଇଛନ୍ତି ଏବଂ ଗାଁ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବାକୁ କହିଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀକାନ୍ତ ପାଢ଼ୀଙ୍କ ସମେତ ଗ୍ରାମର ସଭାପତି ବାଳକୃଷ୍ଣ ମଲ୍ଲିକ, ଚନ୍ଦନ ମଲ୍ଲିକ, ସୋମନାଥ ମଲ୍ଲିକ, ସରସ୍ୱତୀ ମଲ୍ଲିକ ଓ ଅନ୍ୟାନ୍ୟ ଗ୍ରାମବାସୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନାଇ ଅବଧି ଟିଭି।